ରେଲୱେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ପାରାଦୀପ ଅଠରବାଙ୍କି ନିକଟସ୍ଥ ରେଲୱେ ଧାରଣାରେ କୋଇଲା ବୋଝେଇ ୱାଗନ ଛିଡ଼ା ହୋଇଥିବା ବେଳେ ଜଣେ 14 ବର୍ଷୀୟ ନାବାଳକ କୋଇଲା ବଗି ଉପରକୁ ଚଢ଼ି ଯାଇଥିଲା। ଫଳରେ ସେଠାରେ ନାବାଳକ ଜଣକ ରେଲୱେ ତାର ସଂସ୍ପର୍ଶରେ ଆସି ପୋଡ଼ି ହୋଇଯାଇଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପାରାଦୀପ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ କୋଇଲା ବୋଝେଇ ୱାଗନ ଉପରକୁ କେଉଁ କାରଣରୁ ନାବାଳକ ଜଣକ ଚଢ଼ିଥିଲା, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ନାବାଳକ ଜଣକ 70% ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ନାବାଳକ ଜଣକ ପାରାଦୀପ ଷ୍ଟେସନର ମୁଣ୍ଡାପଡ଼ା ବସ୍ତିରେ ରହୁଥିବା ଜଣାପଡ଼ିଛି।
ନାଇଁ,
ଆଜ୍ଞା, ପିଲା ମୋ ପୁଅ ହବ ବା।
ସିଏ ତମର କଣ ହବ? ଆଉ ତା ବୟସ କେତେ?
ତ କେତେ ବର୍ଷ ମୁଁ ବି କହିସାରିଲିଣି, ମୋର ମୁଣ୍ଡରେ ବି ଆଉ ପଶୁନି।
ତଥାପି କେତେ ହବ?
ହଁ।
କେତେ ବର୍ଷ?
12 ବର୍ଷ।
12 ବର୍ଷ।
ହଁ।
ଆଉ କଣ ଆକ୍ଚୁଆଲ ହେଲା, କେମିତି କଣ?
କଣ ହେଇଛି ବୋଲିକି ଆଜ୍ଞା ମୁଁ କହିପାରିବିନି, କାହିଁକିନା ଆମେ ଯାଇଥିଲୁ କାମକୁ, ସିଏ ଆଇଛି ସକାଳେ, ରାତିରେ ଶୋଇଥିଲା, ସେ ସକାଳେ ଉଠିଛି, କୁଆଡେ ଗଲା କଣ କଲା ଆମେ ବି ଜାଣିନୁ।
ତମ ଘର କୋଉଠି?
ଆମ ଘର ଚଣ୍ଡିଖୋଲ।
ଏଇଠି
କୋଉଠି ରହୁଛ?
ଆମେ ଭଡା ଘର ରହିଛୁ।
କୋଉ ଜାଗା?
କୋଉ ଜାଗାରେ?
ପାଟିରେ ବସିବନି ବା।
ଏଇ ଅଠରବାଙ୍କି ନା ସାଡେ?
ଅଠର ବାଙ୍କି, ଅଠର ବାଙ୍କି, ଇଏ ବେଲ୍ଟ ଲାଇନ ତଳେ।
ବେଲ୍ଟ ଲାଇନ ତଳେ।
ଇଏ କାହିଁକି ସେ ଟ୍ରେନ୍ ଉପରେ କାହିଁକି ଚଢିଥିଲା?
କଣ କରୁଥିଲେ ବାପା ମୁଁ ଜାଣିନି, ଏତେ କଥା ମତେ ପଚାରିଲେ ବି ମୁଁ କହିପାରୁନି।
ହବ ତ ଭଲ ନା କଣ?
ବାଦଲ।
ବାଦଲ କଣ?
ବାଦଲ ସିଂ।
ହଁ, କଣ ଆକ୍ଚୁଆଲ ହେଇଥିଲା ଆଜି?
ସେ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ସେ ତାକୁ ମନା କରୁଛି, ସେ ଟେକା ମାନେ ଟେକା ମାନେ, ସେ ଯାଇକି ଛୁଇଁ ଦେଇଛି, ସେଠୁ ସର୍ଟ ମାରିଲା, ତଳେ ପଡ଼ିଗଲା ସେଠି।
କଣଟା ଛୁଇଁଦେଲା?
ଟେକାରେ ସେ ତାରଟା ଛୁଇଁଥିଲା।
ଟ୍ରେନ୍ ଉପରେ ଚଢି ଯାଇଥିଲା? ଆଉ ଟ୍ରେନ୍ ଉପରେ କଣ ପାଇଁ ଚଢିଥିଲା?
ସେ ଜାଣିଥିବ ସେଇଟା।
ତତେ କଣ ପାଇଁ ଚଢିଥିବ? ତ କୋଇଲା ଫୋଇଲା ସବୁ ଅଛନ୍ତି ତାରେ, କୋଇଲା ଥିବା ଅବସ୍ଥାରେ ଚଢିଗଲା?
ହୁଁ, ସେମିତି ଚଢ଼ି ଯାଇଥିବ ଆଉ।
କେମିତି ହେଲା? ସେ ତୋର କଣ ହବ?
ଭାଇ।
ଭାଇ। କଣ ସେମିତି ସବୁଦିନ କାହିଁ ଚଢେ ଏମିତି?
ସେଟା ତାକୁ ପଚାରିଲେ ଜଣାଯିବ।
ଆଚ୍ଛା, ସେ ଆଜି କଣ ହେଲା ବର୍ତ୍ତମାନ ଚଢିଗଲା ପରେ? ତାର ବର୍ତ୍ତମାନ କଣ ହେଇଛି ବର୍ତ୍ତମାନ?
ପୋଡ଼ି ଯାଇଛି ତା ଦେହ, ସେ ହାତ ପୋଡ଼ା ପୋଡ଼ି ହେଇଯାଇଛି।
ତାପରେ କଣ ହେଲା ତାକୁ?
ସେଠି ପଡ଼ିଛି ଆଉ।
କୋଉଠି ପଡିଛି?
ସେଇଠି। ସେ ଯେତେବେଳେ ଆମେ ସେ ଗୋଟେ ଲୋକଟାକୁ କହିଲୁ, ସେ ଗାଡ଼ିରେ ପୁରା ତାକୁ ନେଇକି ଆସିଲୁ, ଏଠି ଆଣିଲୁ।
ମେଡିକାଲ କିଏ ଆଣିଲା? ଆଣିଲା ପରେ ବର୍ତ୍ତମାନ କଣ ହେଇଛି? ମେଡିକାଲ ଚିକିତ୍ସା ହଉଛି?
ସେମିତି ହଉଛି ଆଉ।
ଆଚ୍ଛା, ମେଡିକାଲ କାହିଁକି ସେ କୋଇଲା ଉପରେ ଚଢି ଯାଉଛି? କୋଇଲା କାହିଁକି ଆଣିବାକୁ ଯାଉଥିଲା ଭାଇ?
ସେଟା ତାକୁ ମୁଁ ଜାଣିନି ସେ କଣ ପାଇଁ ଆଣିବା ପାଇଁ ଯାଇଥିଲା।
ସବୁଦିନ ସେ କୋଇଲା ଆଣେ ନୁହଁ? ହଁ, କୋଇଲା ସବୁବେଳେ ଆଣେ।
କିଏ ଜାଣ।
ତମେ ଯା ଉପରୁ।
ନା, ମୁଁ ସେ ଇଆକୁ ଯାଇଥିଲି, ମାନେ ତା ପାଖକୁ ଯେତେବେଳେ ଗଲି, ସେ କୋଇଲା ଉପରେ ଚଢ଼ିଲି, ତାକୁ ଏପଟେ ଆଣିଲି ଟେକିକି, ସେତେବେଳକୁ ଏମିତି କଳା ହେଇଗଲା।
ଟ୍ରେନରେ କୋଇଲା ଥିଲା ତ? ଟ୍ରେନରେ କୋଇଲା ଥିଲା, ତାରି ଉପରେ ଚଢିଦେଲ? କେତେ ଲୋକ ଚଢିଦେଲେ?
ସିଏ ଏକଲା ଫାଷ୍ଟ ଚଢିଗଲା। ତାପରେ ଯେତେବେଳେ ସର୍ଟ କହିଲା, ମୁଁ ଏଠି ଛୁଇଁ ଦେଖି, ସେ ଟେକାଟା ଛୁଇଁଦେଲା ଯେତେବେଳେ ସର୍ଟ ହେଲା, ତାପରେ ତାକୁ ତାପରେ ଡରିକି ଆମେ ଇଏ ହେଲା, କାନ୍ଦୁଛନ୍ତି ସେଇ ପିଲା ଗୁଡ଼ା ବି। ତାପରେ ଯେତେବେଳେ ଯାଇ ତାକୁ ନେଇକି ଆସିଲୁ, ତାପରେ ଉପରକା ଡାକିଲୁ, ଏତେ ଜଣଙ୍କୁ କେହି ଆସୁନଥିଲେ, ଏଇ ଭାଇଟା ସେ ଗଲା, ତାଙ୍କୁ ନେଇକି ଆସିଲା।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।